ଦଳିତ ଓ ଆଦିବାସୀ ଅଭିଯୁକ୍ତଙ୍କ ପ୍ରତି ଓଡ଼ିଶା ହାଇକୋର୍ଟ ଏବଂ ରାୟଗଡ଼ା କୋର୍ଟଙ୍କ ଆଭିମୁଖ୍ୟକୁ ସୁପ୍ରିମକୋର୍ଟର ତୀବ୍ର ନିନ୍ଦା କରିଛନ୍ତି। ଜାମିନ ବଦଳରେ ଥାନା ସଫା କରିବା ଭଳି ସର୍ତ୍ତକୁ ସର୍ବୋଚ୍ଚ ନ୍ୟାୟାଳୟ ଘୃଣ୍ୟ ଏବଂ ଜାତିଗତ ପକ୍ଷପାତ ବୋଲି ଅଭିହିତ କରିଛନ୍ତି। ଅଭିଯୁକ୍ତଙ୍କୁ ଥାନା ସଫା କରିବାକୁ ନିର୍ଦ୍ଦେଶ ଦେବା ମାନବାଧିକାରର ଉଲ୍ଲଂଘନ ଏବଂ ଏହା ନ୍ୟାୟପାଳିକାର ଦମନକାରୀ ମାନସିକତାକୁ ଦର୍ଶାଉଛି। ଏଭଳି ସମସ୍ତ ଜାମିନ ସର୍ତ୍ତାବଳୀକୁ ସୁପ୍ରିମକୋର୍ଟ ଅବୈଧ ଘୋଷଣା କରିବା ସହିତ ଭବିଷ୍ୟତରେ ଏହାର ପୁନରାବୃତ୍ତି ନ କରିବାକୁ ଚେତାବନୀ ଦେଇଛନ୍ତି। ଅଭିଯୁକ୍ତ ଅବହେଳିତ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କ ସହ ଏଭଳି ବ୍ୟବହାର ସାମାଜିକ ସମ୍ମାନ ଉପରେ ଆଘାତ ବୋଲି କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ କହିଛନ୍ତି ଯେ ଏହି ରାୟ ଜାତିଭିତ୍ତିକ ବିଦ୍ୱେଷକୁ ପ୍ରତିଫଳିତ କରୁଛି। 2025 ମେ ମାସରୁ 2026 ଜାନୁଆରୀ ମଧ୍ୟରେ ଓଡ଼ିଶା ହାଇକୋର୍ଟ ଏବଂ ରାୟଗଡ଼ାର ବିଭିନ୍ନ କୋର୍ଟ ପ୍ରାୟ 8ଟି ମାମଲାରେ ଅଭିଯୁକ୍ତଙ୍କୁ ଥାନା ସଫା କରିବା ଭଳି ଅଜବ ସର୍ତ୍ତରେ ଜାମିନ ପ୍ରଦାନ କରିଥିଲେ। ଏହି ରାୟର କପି ସମସ୍ତ ହାଇକୋର୍ଟଙ୍କୁ ପଠାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ଏ ଘଟଣା ବିଷୟରେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଚିଫ ଜଷ୍ଟିସ ଅଫ ଇଣ୍ଡିଆଙ୍କ ବେଞ୍ଚରେ ଗତକାଲି ଏକ ମାମଲା ଯଦି ଆପଣ କହିବେ ଦାୟର ହେଇଥିଲା, ତାର ଶୁଣାଣି କରିଥିଲେ ମାନ୍ୟବର ବେଞ୍ଚ ଏବଂ ଓଡ଼ିଶା ହାଇକୋର୍ଟ ଏବଂ ରାୟଗଡ଼ାର ଯଦି ଆପଣ କହିବେ ଯୋଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କୋର୍ଟ ଥାଏ ଏବଂ ଯଦି ଆପଣ କହିବେ ବ୍ଲକ ଲେଭେଲରେ ଯୋଉ କୋର୍ଟ ଗୁଡିକ ଥାଏ, ତେଣୁ ସେଇ କୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଥିଲା ତାକୁ କୋଉଠି ନା କୋଉଠି ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି ଇଏ ହଉଛି ଗୋଟେ ଘୃଣ୍ୟ ମାନସିକତା। ତେଣୁ ଏଭଳି ନିର୍ଦ୍ଦେଶନାମା ଜାରି କରିବା କୋଉଠି ନା କୋଉଠି ଯୋଉ ନ୍ୟାୟପାଳିକାକୁ ସମସ୍ତେ ଅପେକ୍ଷା କରିଥାନ୍ତି, ନ୍ୟାୟପାଳିକାରୁ ସମସ୍ତେ ନ୍ୟାୟ ପାଇବା ପାଇଁ ଯୋଉ ଆଶା ବାନ୍ଧିଥାନ୍ତି, ତେଣୁ ତାପରେ ଇଏ ଗୋଟେ ବଡ କୁଠାରଘାତ। ତେଣୁ ଜାତିଗତ ପକ୍ଷପାତିତାକୁ ମଧ୍ୟ ଏ ରାୟ ପ୍ରତିଫଳିତ କରୁଛି। ବର୍ତ୍ତମାନ ଆଉ ଦେଶ ଉପନିବେଶବାଦ ମାନସିକତାରେ ନାହିଁ, ଦେଶ ଆଗକୁ ବଢୁଛି। ତେଣୁ ବର୍ତ୍ତମାନ ଆଉ ସେ ଉପନିବେଶବାଦ ମାନସିକତାରେ କୌଣସି ଜଜମେଣ୍ଟ ଦେବା ଉଚିତ ନୁହେଁ। ତେଣୁ ଇଏ ସିଧାସଳଖ ଯଦି ଆପଣ କହିବେ ଯୋଉ ସର୍ତ୍ତାବଳୀ ଦିଆଯାଇଛି ତାହା ଏକ ଉପନିବେଶବାଦ ମାନସିକତାକୁ ପ୍ରଦର୍ଶନ କରୁଛି। ତେଣୁ ଇଏ ସର୍ତ୍ତାବଳୀ ସହିତ ଯୋଉ ମାମଲାଟି ଥିଲା ପୂର୍ବରୁ ତାକୁ ଡିସ୍ପୋଜ ଅଫ ମାନ୍ୟବର ବେଞ୍ଚ କରିଛନ୍ତି ଏବଂ ଇଏ ରାୟ ଯେମିତି ଆପଣ କହୁଥିଲେ ଏ ରାୟର କପି ସବୁ ହାଇକୋର୍ଟକୁ ଦେବା ପାଇଁ ମାନ୍ୟବର କୋର୍ଟ ମଧ୍ୟ କହିଛନ୍ତି, ଯାହାଫଳରେ ଗୋଟେ ଏକ୍ଜାମ୍ପଲ ସେଟ୍ ହବ, ଭବିଷ୍ୟତରେ କୌଣସି ଜାଗାରେ ଯେମିତି ଏଭଳି ଆଉ କୌଣସି ଜଜମେଣ୍ଟ ନ ଆସୁ, ତାହା ହିଁ ମାନ୍ୟବର ସୁପ୍ରିମକୋର୍ଟଙ୍କର କୋଉଠି ନା କୋଉଠି ନିର୍ଦ୍ଦେଶ ଦେବାର ଉଦ୍ଦେଶ୍ୟ ରହିଛି। ନିଶ୍ଚିତ ଭାବେ ଏ ଏକ ଯଦି ଆପଣ କହିବେ 2000 ଯେମିତି ଆପଣ କହୁଥିଲେ 2025 ମେ 28 ମାସରୁ ଏଇ ଯୋଉ ଜାନୁଆରୀ ମାସ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ଫେଜରେ ଏ ମାମଲାର ହିୟରିଂ ହେଇଛି ଏବଂ ଗୋଟିଏ ମ୍ୟାଟରକୁ ଅନ୍ୟ ଯେତେ ଅପର କୋର୍ଟକୁ ଜଣେ ଯାଏ, ଅପର କୋର୍ଟରୁ ସେମାନେ ଅପେକ୍ଷା ରଖିଥାନ୍ତି ନ୍ୟାୟ ପାଇବା ପାଇଁ, କିନ୍ତୁ ଯେତେବେଳେ ସେମାନେ ଅପର କୋର୍ଟକୁ ଯାଇଛନ୍ତି ସେ ସମାନ ରାୟ ରିପିଟ ହେଇଛି। ତେଣୁ ଇଏ ଏକ ଜଘନ୍ୟ ଅପରାଧ ବୋଲି ମାନ୍ୟବର କୋର୍ଟ ମଧ୍ୟ କହିଛନ୍ତି, କୋର୍ଟ କରିଛନ୍ତି ସବୁ ଯଦି ଆପଣ କହିବେ ହାଇକୋର୍ଟକୁ ଆଗାମୀ ଦିନରେ ଏଭଳି ଯେମିତି ରାୟ କୌଣସି ଜାଗାରେ ପରିପ୍ରକାଶ ନ ହଉ ସେଥିପ୍ରତି ଯତ୍ନବାନ ହେବା ପାଇଁ ମଧ୍ୟ ମାନ୍ୟବର ବେଞ୍ଚ ସମସ୍ତ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଇଏ କହିପାରିବେ ଇଏ ଗୋଟେ ବଡ ନ୍ୟାୟିକ ବିଚାର ଆସନ୍ତାକାଲି ହେଇଛି ବୋଲି କୁହାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ଏ ସମ୍ପର୍କରେ ତମାମ ସୂଚନା ପାଇଁ।